ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆମେ ଜାଣିଛେ ଆଦର୍ଶ ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ ସମୟ ରହିଲା, ତ ବାକି ଯେତେ ସବୁ ଚାପ୍ଟର ରହିଛି ଆଜି ଆମେ ଡିସ୍କସ୍ କରିଦେବା। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା, ଯାହାକି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାରେ ସାନ ବଡ଼ ଆଲୋଚନା କରିବା ଏବଂ ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ଆଜି ଆମେ କ୍ଲାସ୍ କରିବା। ଠିକ ଅଛି, ତ ସମସ୍ତେ ଜଏନ୍ ହେଇଯାଆନ୍ତୁ, ଆଉ ଗୋଟେ ମିନିଟ୍ ଟାଇମ୍ ଦିଅ, ଆମେ ଡିସ୍କସ୍ କରିବା ଭଗ୍ନ ସଂଖ୍ୟାରେ କେମିତି ଚିହ୍ନି ପାରିବା ସାନ ବଡ଼ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଯୋଗ ବିଯୋଗ କେମିତି କରିବା ସହଜରେ ତାକୁ ଆମେ ଶିଖିନେବା। ୟା ପୂର୍ବରୁ ଆମେ ଯେତେ ସବୁ କ୍ଲାସ୍ କରିଛେ ପିଲାମାନେ, ତାକୁ ସମସ୍ତେ ଥରେ ଲେଖାଏଁ ଅଭ୍ୟାସ କରିଦେବ, ରିପିଟ୍ କରିଦେବ ଆଉ ପ୍ରାକ୍ଟିସ୍ କରିବ ମଡେଲ କ୍ୱେଶ୍ଚନ ପେପରକୁ ଯାଇକି। ଠିକ ଅଛି, ମଡେଲ କ୍ୱେଶ୍ଚନ ପେପର ସମସ୍ତେ ଥରେ ଲେଖାଏଁ ପ୍ରାକ୍ଟିସ୍ କରିବ। ଓକେ, ଚାଲ ଆଲୋଚନା କରିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତା ପୂର୍ବରୁ ଦେଖ, ମୁଁ ଏଠି ଗୋଟେ ଭଗ୍ନ ସଂଖ୍ୟା ଲେଖୁଛି, ତମେ କହିବ ଏଇ ଭଗ୍ନ ସଂଖ୍ୟାଟି ପ୍ରକୃତ ନା ଅପ୍ରକୃତ ନା ମିଶ୍ର ଭଗ୍ନାଂଶ ଅଟେ। 2 ବିଭକ୍ତ 5 ଗୋଟେ କି ଭଗ୍ନାଂଶ ଅଟେ? ରିଭିଜନ ହେଇଯିବ ଆମର। କୁହ, 2 ବିଭକ୍ତକ 5 ଗୋଟେ କି ଭଗ୍ନାଂଶ ହବ ପିଲାମାନେ? ୟାକୁ ଆମେ କି ଭଗ୍ନାଂଶ କହିବା? ଭେରି ଗୁଡ, ୟାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। କଣ କହିବା? ପ୍ରକୃତ ଭଗ୍ନାଂଶ, କାରଣ ୟାର ହରଟା ଲବ ଠାରୁ ବଡ ଅଟେ, ପସିବୁଲ ଅଟେ, ପ୍ରକୃତ। ବହୁତ ବଢିଆ। ଏବେ କୁହ, 7 ବିଭକ୍ତ 3 ଏଇଟା ଗୋଟେ କି ଭଗ୍ନାଂଶ ହବ? 7 ବିଭକ୍ତ 3 ଗୋଟେ କି ଭଗ୍ନାଂଶ ହବ? ଭେରି ଗୁଡ, ଏଇଟା ଗୋଟେ ଅପ୍ରକୃତ ହବ। କଣ ପାଇଁ ନା ୟାର ଲବଟା ହର ଠାରୁ ବଡ ଅଟେ। ଆମେ ଜାଣିଛେ ଯେ 3 ଠାରୁ 7, ମାନେ 7 ବିଭକ୍ତ 3 କହିଲେ କେତେ? 3 ଭାଗରୁ 7 ଭାଗ ପସିବୁଲ କି? ପସିବୁଲ ନୁହଁ। ଯେତେବେଳେ ପସିବୁଲ ହବନି, ୟାକୁ ଆମେ କହିବା କଣ ନା ଅପ୍ରକୃତ ଭଗ୍ନାଂଶ। ତ ଆମେ ଜାଣିଛେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ରହିଲା ଆମର ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ତ ଏବେ କୁହ, ଯଦି 7 ବିଭକ୍ତ 3 କୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 7 ବିଭକ୍ତ 3 କୁ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? କିଏ କରିପାରିବ? ଠିକ ଅଛି, ଚାଲ ଉତ୍ତର ଦେଇଦିଅ। ଭେରି ଗୁଡ। ତ ରାଇଟ ଆନ୍ସର ହେବ, ଆମେ କଣ କରିବା? ହରଣ କରିଦେବା। 7 ହରଣ 3। ବହୁତ ବଢିଆ, ସମସ୍ତଙ୍କର ସଠିକ ଉତ୍ତର ଆସୁଛି। 3 ଦୁଣେ 6, ରହିଗଲା 1। ତ କେମିତି ଲେଖିବା ଏଟା? ହରଣ ତ କରିଦେଲେ, ଯୋଉଟା ଭାଗଫଳ ବାହାରିବ ତାକୁ ଆମେ ଏଠି ଲେଖିଦେବା ପୂର୍ଣ୍ଣ 2 ପୂର୍ଣ୍ଣ 2 ହୋଲ 1 ଥାର୍ଡ, 2.1 ବିଭକ୍ତ 3। ଯୋଉଟା ହର ଥାଏ ଏଠି ସେଟା ହର ରହିବ, ଯେତିକି ଭାଗଶେଷ ରହିଯିବ ସେଟା ଉପରେ ରହିଯିବ। ଅଲରେଡି ସମସ୍ତେ ଜାଣି ସାରିଛ। ତ ଆମେ ଜାଣିଗଲେ ମିଶ୍ର ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଏବେ ଆଉ ଗୋଟେ ଛୋଟିଆ କ୍ୱେଶ୍ଚନଟେ ଦେବି, ତାପରେ ଆଗକୁ ବଢିବା। ଏବେ ସମସ୍ତେ କୁହ, 3.6 ବିଭକ୍ତ 7, ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ କେତେ ହେବ? 3.6 ବିଭକ୍ତ 7 କେତେ ହେବ ପିଲାମାନେ? ଭେରି ଗୁଡ, 7 3 21, 6 27 ବିଭକ୍ତ 7। ଓକେ, ସମସ୍ତେ ଜାଣି ସାରିଛ, ଅଲରେଡି ବୁଝି ଯାଇଛ। ତ ଏବେ ଚାଲ ତାକୁ ଆମେ ଆଲୋଚନା କରିବା, ତାର ସଠିକ ଉତ୍ତର କେତେ ହେବ। ହେଲା, ଠିକ ଅଛି, ଆମେ ଜାଣିଗଲେ। ଏବେ ଯିବା ଆଉ ଗୋଟେ ଜିନିଷ, ଭଗ୍ନ ସଂଖ୍ୟାରେ ସାନ ବଡ କେମିତି ଚିହ୍ନିବ। ଭଗ୍ନ ସଂଖ୍ୟାରେ ଆମେ ସାନ ବଡ କେମିତି ଚିହ୍ନିବା, ତା ପୂର୍ବରୁ ଗୋଟେ ଛୋଟିଆ ଟ୍ରିକ୍ସ ଦେବି। ମନେକର ଏଠି ଲେଖିଲେ 2 ବିଭକ୍ତ 5 ଆଉ 2 ବିଭକ୍ତ ନା 2 ତ ନେବାନି, ପ୍ରଥମେ ଗୋଟେ ସହଜଟା ଆଲୋଚନା କରିବା। ଗୋଟେ ଦେଇଛି 2 ବିଭକ୍ତକ 5 ଆଉ ଗୋଟେ 3 ବିଭକ୍ତକ 5, କିଏ ବଡ ଏଠି? ପ୍ରଥମେ କ୍ଲାସ କରିବା, ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ତ କୁହ, ଏଠି କିଏ ବଡ ହବ ପିଲାମାନେ? 3 ବିଭକ୍ତକ 5। ଭେରି ଗୁଡ। କଣ ପାଇଁ? ଦେଖ, ଏଠି 5 ଭାଗରୁ 2 ଭାଗ, ଏଠି 5 ଭାଗରୁ 3 ଭାଗ। ତ ସଠିକ ଉତ୍ତରଟି ହେବ 3 ଭାଗ ବଡ ହବ ନିଶ୍ଚିତ ଭାବେ। ଏମିତିଆ ପ୍ରଶ୍ନ ଥିଲେ କେମିତି ଚିହ୍ନିବ? ପ୍ରଥମେ ଦେଖିନେବ ଯେ ହର ସମାନ ଅଛି କି। ହର ଗୁଡା ସମାନ ଅଛି ମାନେ ଏଟା ବି 5 ଭାଗ, ଏଟା ବି 5 ଭାଗ। ତାପରେ 5 ଭାଗରୁ 3 ଭାଗଟା ବେଶୀ ହେବ ନା 2 ଭାଗଟା ବେଶୀ ହେବ? ଯଦି ହର ଦିଟା ସମାନ ଥିବ, ଲବ ଯାହାର ବଡ ହେବ ସିଏ ବଡ ହେବ। ଜାଣିଗଲେ? ବହୁତ ବଢିଆ। ମୁଁ ଦେଖୁଛି ସମସ୍ତେ ଯୋଉମାନେ ଆନ୍ସର ଦଉଛ, ବହୁତ ପିଲା ଅଛନ୍ତି, ତ ଆମେ ନାମ ପଢିବାନି, ଆଗକୁ ଆଗକୁ ଯିବା। ଠିକ ସେମିତି ଯଦି ଏଠି ଓଲଟେଇ ଦେଲେ 2 ବିଭକ୍ତ 7 ବଡ଼ ନା 2 ବିଭକ୍ତ 12 ବଡ଼? କିଏ ବଡ଼ ହବ, କିଏ କହିପାରିବ? ଚାଲ ଦେଖିବା କେତେ ଜଣ ସଠିକ ଉତ୍ତର ଏଠି ଦେଇପାରିବ। ଏବେ କୁହ, 2 ବିଭକ୍ତକ 7 ବଡ଼ ନା 2 ବିଭକ୍ତ 12 ବଡ଼? ଏଠି ତ ହର ସମାନ ଥିଲା ବୋଲି ଆମେ ଜାଣିଗଲେ ଯିଏ ବଡ଼ ହେଇଥିବ ଉପରେ ସିଏ ବଡ଼। ଏଠି କଣ ହବ? ଓକେ, ଭେରି ଗୁଡ, ବହୁତ ବଢିଆ, thank you, thank you. ସମସ୍ତେ ଜାଣିଛ 2 ବିଭକ୍ତକ 7 ବଡ଼ ହେବ। କଣ ପାଇଁ? ଏଟା ବି ମୁଁ କହିସାରିଥିଲି ଆଗରୁ, ଆମେ ପଢି ସାରିଛେ, ତୁମେମାନେ ବି ସ୍କୁଲରେ ଜାଣିଛ। ତ ଏଠି ଲବ ଦିଟା ଯାକ ସମାନ ଅଛି, ତ ଯାହାର ହର ପିଲାମାନେ କଣ ହବ? ସାନ ହବ, ସିଏ ବଡ଼ ହବ। ମାନେ ଏଟା 7 ଭାଗରୁ 2 ଭାଗ। ମନେକର ଆମର 70 ଟଙ୍କା ଅଛି, ଫର ଏକ୍ଜାମ୍ପଲ 70 ଟଙ୍କାକୁ 7 ଭାଗ କରିଦେଲେ 10 10 ପଡ଼ିଲା, ତ ଇଏ ପାଇଲା 20 ଟଙ୍କା। ଠିକ ସେମିତି ଏଠି ଯଦି 70କୁ 12ରେ ହରଣ କରିବା, 6 ଟଙ୍କା ପାଖାପାଖି ପଡ଼ିବ, ଆଉ ଏଠି ଆମର 2 ଗୁଣକୁ ସେ 12 ଟଙ୍କା ପାଇବ, ତାହେଲେ ଇଏ ବଡ଼ ହେଲା, ହେଲା ନା ନାଇଁ? ତ ଚାଲ ଏବେ ଆମେ ଜାଣିବା କେମିତି ସହଜରେ କରିପାରିବା। 2 ବିଭକ୍ତ 7 2 ବିଭକ୍ତ 12କୁ ଆମେ କେମିତି ଜାଣିବା କିଏ ବଡ଼ କିଏ ସାନ। ସେଥିପାଇଁ ଆମେ କଣ କରିଦେବା? ବଜ୍ର ଗୁଣନ କରିଦେବା। 7କୁ 2ରେ ଗୁଣିବା, 12କୁ 2ରେ ଗୁଣିବା, ଏମିତି ବଜ୍ର ଗୁଣନ ହେଲା, କ୍ରସ୍ ମାର୍କ ଦେଇକି। 12 ଦୁଣେ ଉପରେ ଲେଖିବ 24, 7 ଦୁଣେ ଉପରେ ଲେଖିବ 14। ଏବେ କିଏ ବଡ଼ ହେଲା ଜାଣିଗଲେ, 24ଟା ବଡ଼, ମାନେ ଏଇ ସାଇଡରେ ଯୋଉ ଭଗ୍ନାଂଶ ଅଛି ସିଏ ବଡ଼ ହେବ। ଠିକ ଅଛି, ତ ଆମର ଏଟା ଭଗ୍ନାଂଶର କ୍ରମ ଥିଲା। ଏବେ ଚାଲ କ୍ୱେଶ୍ଚନ ଆଲୋଚନା କରିବା, ତାପରେ ଆଗକୁ ଆଗକୁ ବଢିବା, ଭଗ୍ନାଂଶର ଯୋଗ ବିଯୋଗ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, 1 ବିଭକ୍ତ 7ର ସମ ଭଗ୍ନାଂଶଟି କିଏ? ସମ ଭଗ୍ନାଂଶ କହିଲେ ସମାନ ଦେଖାଯାଉଥିବ। ଉଦାହରଣ ସ୍ୱରୂପ 1 ବିଭକ୍ତ 2। ଠିକ ଅଛି, ଆମେ ଗୋଟେ ଭଗ୍ନ ସଂଖ୍ୟା କଲେ ୟାକୁ ଆମେ ପ୍ରଥମେ 2 ଭାଗ କରିଦେଲେ, ଏଟା ହେଲା 1 ବିଭକ୍ତ 2। ଏଇ ଚିହ୍ନକୁ କେବଳ ମଝିରେ ମୁଁ ଗୋଟେ ଗାର ଦେଇଦେଲି, ଏଟା କେତେ ହେଇଗଲା ବର୍ତ୍ତମାନ? 2 ବିଭକ୍ତ 4 ହେଲା ନା ନାଇଁ? ମାନେ ଲବରେ ଯେତେ ଗୁଣିବା ହରରେ ସେତେ ଗୁଣିବା, ପଢିବ ପରୀକ୍ଷାରେ, ପଢିଥିଲା ମଧ୍ୟ, ଲବରେ ଯେତେ ଗୁଣିବା ହରରେ ସେତିକି ଗୁଣିବା, ଉପରେ 2 ଗୁଣିଲେ ତଲେ ବି 2 ଗୁଣିବା, ତ 1 ଦୁଣେ 2, 7 ଦୁଣେ 14, 2 ବିଭକ୍ତ 14 ଯଦି ଅଛି ଠିକ ହବ, ନହେଲେ 1 3 3 7 3 21, ଠିକ ଅଛି, ସି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 2, ଏକ ଭଗ୍ନାଂଶର କେତୋଟି ସମଭଗ୍ନାଂଶ ଥାଏ? ମନେକର ଗୋଟେ ଭଗ୍ନାଂଶ 1 ବିଭକ୍ତ 2, ୟାର କେତୋଟି ସମଭଗ୍ନାଂଶ ହେଇପାରିବ କୁହ ସମସ୍ତେ? ଭେରି ଗୁଡ, ଅସଂଖ୍ୟ ହେବ, ହେଲା, ବୁଝିହଉଛି? ଅସଂଖ୍ୟ ଆମର ହେବ, ଡି ହେବ ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ ଏବେ ଆଲୋଚନା କରୁଥିଲେ, କେଉଁଟି ଏକ ପ୍ରକୃତ ଭଗ୍ନାଂଶ? ଟିକେ ଶୀଘ୍ର କହିବ, ଆଗକୁ ବଢିବା ଆମେ। କେଉଁଟି ଏକ ପ୍ରକୃତ ଭଗ୍ନାଂଶ? ଭେରି ଗୁଡ, ଏ ହେବ ସଠିକ ଉତ୍ତର। 4 ବିଭକ୍ତକ 7 ଗୋଟେ ଆମର ପ୍ରକୃତ ଭଗ୍ନାଂଶ। ତାପରେ ବଢିବା ପ୍ରଶ୍ନ ନମ୍ବର 4କୁ, କେଉଁଟି 3 ବିଭକ୍ତ 7ର ସମଭଗ୍ନାଂଶ ନୁହେଁ? ଏଠି ନୁହେଁ କହିଛି, 3 ବିଭକ୍ତ 7ର ସମଭଗ୍ନାଂଶ ନୁହେଁ, କହିଦିଅ ଦେଖିବା କେତେ ଜଣ ଉତ୍ତର ଦଉଛ। 3 ଦୁଣେ 6, 7 ଦୁଣେ 14, ଏଟା ହବ। 3 ପଞ୍ଚା 15, 7 ପଞ୍ଚା 35, ଏଟା ଦେଇନି, ତ ଏଠି ବି ହେବ ସଠିକ ଉତ୍ତର। 4 ନମ୍ବର କଣ ହବ? ବି ହେବ ସଠିକ ଉତ୍ତର। ବୁଝି ହଉଛି? ତ ଶୀଘ୍ର ଶୀଘ୍ର ଟିକେ ଉତ୍ତର ଦେବାକୁ ଚେଷ୍ଟା କରିବ, ଆମେ ଆଗକୁ ଆଗକୁ ବଢିବା, ବହୁତ ଗୁଡେ ପ୍ରଶ୍ନ ଆମର ରହିଛି, ହେଲା। ଚାଲ ତାପରେ ଯିବା ପ୍ରଶ୍ନ ନମ୍ବର ଆମର 5କୁ। 5 ନମ୍ବର ପ୍ରଶ୍ନ, କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ବହୁତ ସହଜ ଅଛି, ଦେଖିକି କହିଦିଅ, କେଉଁଟି ଗୋଟେ ଅପ୍ରକୃତ ଭଗ୍ନାଂଶ? ଠିକ ଅଛି, 5 ନମ୍ବର ମଧ୍ୟ ବି ହେବ ସଠିକ ଉତ୍ତର। ଆଉ ନମ୍ବର ଦେଇକି କ୍ୱେଶ୍ଚନ କରିବ, ହେଲା, ନମ୍ବର ଦେଇକି କ୍ୱେଶ୍ଚନ କରିବ। ଓକେ, ପପୁନ ଗଣ କିଛି କ୍ୱେଶ୍ଚନ ଅଛି କି? ସାର୍ କହିଲେ। 6 ନମ୍ବର ପ୍ରଶ୍ନ, ଓକେ, ବହୁତ ଜଣ ଅଛନ୍ତି ମୁଁ ଦେଖୁଛି ପିଲାମାନେ, ଯେମିତି ବିକାଶ ମହାକୁର, ଅନନ୍ୟା ଆନନ୍ଦିତା, ଅମର ପରିଡ଼ା, ସୁକଲ୍ୟାଣ ତ୍ରିପାଠୀ, ରାନୀ ରାଜେଶ୍ୱରୀ, ଜଗା, ଜୟଲକ୍ଷ୍ମୀ, ନାରାୟଣ, ସାଇଶ୍ରୀ, ସ୍ମୃତିନନ୍ଦନ, ଦେବସ୍ମିତା, ଯଜ୍ଞଶ୍ରୀ, ରାଧେଶ୍ୟାମ, ବହୁତ ଜଣ ଅଛନ୍ତି। ଓକେ, ସୁଚିତ୍ରା ଲେଖା ହେଇଛି, ନାଁଟା ଭୁଲିଗଲି ମୁଁ, ସାଇ କ'ଣ ଗୋଟେ, ହଁ, ପ୍ରୀତି, ପୂର୍ବୀ ପ୍ରତିଭା, ଓମ୍, ସମସ୍ତେ ଅଛନ୍ତି। ଚାଲ ଆମେ କ୍ୱେଶ୍ଚନ ଡିସ୍କସ୍ କରିବା। 6 ନମ୍ବର ପ୍ରଶ୍ନ, କେଉଁଠି ଗୋଟେ ମିଶ୍ର ଭଗ୍ନାଂଶ? ସମସ୍ତେ ଜାଣିସାରିଛେ ମିଶ୍ର ଭଗ୍ନାଂଶ କେଉଁଠି ହେବ? କେଉଁଠି ହେବ ନା ଡି ହେବ ସଠିକ ଉତ୍ତର, 1.2 ବିଭକ୍ତ 3, 1.2 ବିଭକ୍ତ 3 ହେଲା। 7 ନମ୍ବର ପ୍ରଶ୍ନ, କେଉଁ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ? ସମସ୍ତେ ଜାଣିଛ ଆମେ କେଉଁ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ଲେଖିଥାଉ, କହିଦିଅ ସମସ୍ତେ, କେଉଁ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିପାରିବା? ବହୁତ ବଢିଆ, ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ଲେଖିଥାଉ, ଯେମିତିକି 8 ବିଭକ୍ତ 3 ଯଦି ଅଛି, ତଲେ ସାନଟା ଥିବ, ୟାକୁ ହରଣ କରିକି ମିଶ୍ର ଭଗ୍ନାଂଶରେ ଲେଖିପାରିବା। ଚାଲ 8 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ, କେଉଁ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ଲେଖିପାରିବା? ଏଠି ଯୋଉ ଅପସନ ଦେଇଛି ଏବେ କହିଦିଅ, କେଉଁ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିପାରିବା? ଶୀଘ୍ର ଉତ୍ତର ଦେବା, ଆଗକୁ ବଢିବା। ଠିକ ଅଛି, ଡି ହେବ। କଣ ପାଇଁ ନା ଡି ଗୋଟେ ହେଇଗଲା ଆମର କି ସଂଖ୍ୟା? ଅପ୍ରକୃତ ଭଗ୍ନାଂଶ। ତାହେଲେ ବହୁତ ବଢିଆ, ସମସ୍ତେ ଭଲ କରୁଛ। ତମ ପାଇଁ ଆଉ ଗୋଟେ ଜିନିଷ ପିଲାମାନେ, ଆସନ୍ତା କାଲି ଗୋଟେ ସ୍ପେଶିଆଲ ମଡେଲ ପେପର ରହିବ, ଯୋଉଥିରେ କି ଟପ୍ କ୍ୱେଶ୍ଚନ ତିଆରି କରିକି ଦିଆହବ। ତାକୁ ପ୍ରାକ୍ଟିସ କରିବା, ଗୋଟେ ଟେଷ୍ଟ କରିବା ଆପ୍ଲିକେସନରେ, ଆଉ ଦେଖିବା କାହାର କେତେ ମାର୍କ ରହୁଛି। ହେଲା ତ ଭଲ ମାର୍କ ଆନ୍ସର ତ ଦେଉଛ ସମସ୍ତେ, ଦେଖିବା ସେଇ ଟାଇମରେ କେତେ ଜଣଙ୍କର କେତେଟା କରେକ୍ଟ ରହିବ। 9 ନମ୍ବର ପ୍ରଶ୍ନ, 25 ବିଭକ୍ତ 75ର ଲଘିଷ୍ଠ ରୂପ କେତେ? ମାନେ ୟାକୁ ସାନ କରିକି ଲେଖିଦେଲେ କେତେ ହେବ? 25 ବିଭକ୍ତ 75କୁ ଆମେ ଲଘିଷ୍ଠ କଲେ କେତେ ହେବ? ସବୁଠାରୁ କମ କରିକି ଲେଖିଲେ କେତେ ହେବ? ଚାଲ ଉତ୍ତର ଟିକେ ଦେଇଦିଅ ସମସ୍ତେ, କେତେ ଲେଖିପାରିବା କମ କରିକି? ଅପସନ ତ ହଁ ସି ଆଉ ଡି ମୁଁ କହିଦଉଛି। 25 ବିଭକ୍ତ 75ର ଏଠି ଦେଇଛି ଅପସନ ସି ଆଉ ଡି, 5 ବିଭକ୍ତ 15 କୌଣସିଟି ନୁହେଁ। ତାକୁ ଆମେ ହରଣ କରିବା, 5ରେ କାଟିଲେ 5 ପଞ୍ଚା 25, 5 କି 5, 5 ପଞ୍ଚା 25, 5 ବିଭକ୍ତ 15। ଭେରି ଗୁଡ, ସି ହେବ ସଠିକ ଉତ୍ତର, 5 ବିଭକ୍ତ 15। ଲଘିଷ୍ଠ କହିଲେ ସବୁଠାରୁ ସାନ କରିବା। ଆଉ ଯିବ ପୁଣି 5 କେ 5, 5 ତିରି 15, 1 ବିଭକ୍ତ 3 ବି ହେବ ସଠିକ ଉତ୍ତର। ଏଠି ଦେଇଛି କି 1 ବିଭକ୍ତ 3 ଦେଇଛି ପିଲାମାନେ? ଓକେ, ବହୁତ ବଢିଆ। 1 ବିଭକ୍ତ 25 କେ 25, 25 ତିରି 75, 1 ବିଭକ୍ତ 3 ହେବ ସଠିକ ଉତ୍ତର। ଲଘିଷ୍ଠ କହିଲେ ସବୁଠାରୁ ସାନ, ଆଉ ସେଥିରୁ ଆମେ ବଡ କରିପାରିବା ନାହିଁ। ତ 9 ନମ୍ବରଟା ବି ହେବ ସଠିକ ଉତ୍ତର, 1 ବିଭକ୍ତ 3। ଠିକ ଅଛି, ଚାଲ ବଢିବା ପ୍ରଶ୍ନ ନମ୍ବର 10କୁ। ପଢି ସାରିଛେ, ଟିକେ ଶୀଘ୍ର ଶୀଘ୍ର କହିବ, ଆଗକୁ ଆମର ଆଉ ବହୁତ ଗୁଡେ କ୍ୱେଶ୍ଚନ ଅଛି। 2.1 ବିଭକ୍ତ 9କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଚାଲ ଶୀଘ୍ର ଉତ୍ତର ଦେଇଦିଅ। 2.1 ବିଭକ୍ତ 9କୁ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ କେତେ ହେବ? ଠିକ ଅଛି, ବହୁତ ବଢିଆ। ଆମେ କଣ କରିବା, 9ରେ 2କୁ ଗୁଣିବା, ଏଠି ଯୋଗ କରିଦେବା, ମିଶାଣ କରିଦେବା। 9 ଦୁଣେ 18, 1 19 ବିଭକ୍ତ 9, 19 ବିଭକ୍ତ 9, option A. Swarit, Swapnit, very good. Om Mishra, Florence, Ashutosh, Banshidhar, Jayalakshmi, Florence, ତାପରେ ଆମର ଅଛନ୍ତି ଦେବସ୍ମିତା, ସ୍ନେହା, ଗୋଲକ ପଣ୍ଡା, ସମସ୍ତଙ୍କର ସଠିକ ଉତ୍ତର ଅପସନ ଏ ହେବ ସଠିକ ଉତ୍ତର। କଣ ହେଉଛି ଦେଖ, ଧୀରେ ଧୀରେ କମେଣ୍ଟ ଆସୁଛି ପିଲାମାନେ ଆପ୍ଲିକେସନରେ, ସେଥିପାଇଁ ଆରିୟାଂଶୁ, ଭାଗ୍ୟଶ୍ରୀ ତ ନାଁ ମୁଁ ନେଇପାରୁନି। ଠିକ ଅଛି, ଚାଲ ଆଗକୁ ବଢିବା। ଠିକ ଅଛି, ସମସ୍ତଙ୍କର ଭଲ ହଉଛି। ନେକ୍ସଟ ଯୋଉ ଟେଷ୍ଟ କରିବା ଦେଖିବା କାହାର କେତେ ସ୍କୋର ରହୁଛି। 11 ନମ୍ବର କ୍ୱେଶ୍ଚନ, 47/7, 47 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? ପଢିଛେ, ଚାଲ କରିଦିଅ ପେନ୍ ପେପର ନେଇକି ଶୀଘ୍ର ଆଉ କହିଦିଅ।
ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ ପିଲାମାନେ? ବହୁତ ବଢିଆ, ଶୀଘ୍ର ଶୀଘ୍ର ଉତ୍ତର ଦଉଛନ୍ତି ବହୁତ ଜଣ ପିଲା ଆମର। 11 ନମ୍ବର କ୍ୱେଶ୍ଚନ ନମ୍ବର ଦେଇକି କହିବ। ସ୍ୱରୂପ ସୌଦାମିନୀ, ଏସ୍ ସୁକଲ୍ୟାଣ ତ୍ରିପାଠୀ, ବିକାଶ ମହାକୁର, ଯଜ୍ଞଶ୍ରୀ, ସୌମ୍ୟରଞ୍ଜନ ବେହେରା, ଶ୍ରିୟା କାମ୍ପା, ମାନେ ସଠିକ ଉତ୍ତର ଆସିଛି ଏତେ ଜଣଙ୍କର। ଆଉ ବି ପିଲା ଦଉଛନ୍ତି ନା। ଆମେ କଣ କରିବା? ହରଣ କରିବା। 47 ହରଣ 7, 7 142 ରହିଗଲା 5, ତ ଆମର 6.5 ବିଭକ୍ତ 7, ବି ହେବ ସଠିକ ଉତ୍ତର। ସାଇ ଶ୍ରୀବଲ୍ଲୀ, ଭଗିନୀ, ରାମେଶ୍ୱର, ସ୍ୱରିତ, ଚିନ୍ମୟ ଦୋରା, ଜାତବେଦ, ଓକେ ଠିକ ଅଛି। ଚାଲ 12 ନମ୍ବର ପ୍ରଶ୍ନକୁ ଯିବା। ସବୁଠାରୁ ବଡ଼ କିଏ ଆଲୋଚନା କରୁଥିଲେ ଆମେ। ଅନ୍ୱେଷ କୁମାର ନାୟକ, ଠିକ ଅଛି। ସବୁଠାରୁ ବଡ଼ କିଏ ହେବ? 5 ବିଭକ୍ତ 17, 5 ବିଭକ୍ତ 9, 5 ବିଭକ୍ତ 13, 5 ବିଭକ୍ତ 11, ସବୁଠାରୁ ବଡ଼ କିଏ ହେବ? ଡି ନାୟକ, ଓକେ। ଅଙ୍କିତା ମାମା, ବଡ଼ କିଏ ହେବ ଏଠି ଦେଖିପାରୁଛ ସମସ୍ତେ? ସବୁଠାରୁ ବଡ଼ କିଏ ହେବ? ଲବ ସବୁ ସମାନ ଅଛି ପିଲାମାନେ, ତ ହରକୁ ଦେଖିବା। ହର ଯୋଉଟା ସାନ ଅଛି ସିଏ ବଡ଼ ହବ। ତମେ ବଡ଼ଟାକୁ କରିଦବନି, 5 ବିଭକ୍ତ 17 କରିବନି, ଏମିତିଆ ପ୍ରଶ୍ନ ଆସିବ ଆଉ ପିଲାମାନେ ଭୁଲ କରିବେ ଯୋଉମାନେ ପଢି ନାହାନ୍ତି। ସଠିକ ଉତ୍ତରଟି ହେବ ଅପସନ ଏ, ଲବ ଯୋଉ ସାନ ଅଛି ଇଏ ହେଲା ବଡ଼, 5 ବିଭକ୍ତ 9 ହେଲା ବଡ଼। ଠିକ ସେମିତି 13 ନମ୍ବର ପ୍ରଶ୍ନ, ସବୁଠାରୁ ବଡ଼ କିଏ ଏବେ କୁହ? 13 ନମ୍ବର ବଡ଼ କିଏ ହେବ? କ୍ୱେଶ୍ଚନ ନମ୍ବର ଦେଇକି କହିବ, ଜାଣିପାରିବା ଠିକ କହୁଛେ ନା ଭୁଲ କହୁଛେ। 17 ବିଭକ୍ତ 4, ଠିକ ଅଛି। ଶୁଭମ ବାରିକ, ପିଙ୍କି ନାୟକ, ଦେବୀ ଦତ୍ତ, ସମସ୍ତଙ୍କର ସଠିକ ଆସିଛି ନା? ଅପସନ ଏ ହେବ ସଠିକ ଉତ୍ତର। ବି ହେବନି ଜାତବେଦ, ବି ହେବନି ଏଠି, ଏ ହେବ ସଠିକ ଉତ୍ତର। ବଡ଼ କହିଛି, ଲବ ଗୁଡା ସମାନ ଅଛି ଦେଖ, ହର ଯୋଉଟା ସାନ ହେବ ସିଏ ବଡ଼ ହେବ। 14 ନମ୍ବର ପ୍ରଶ୍ନ, 2 ବିଭକ୍ତ 3 ଓ 10 ବିଭକ୍ତ 15 ମଧ୍ୟରେ ସମ୍ପର୍କ କଣ? ମାନେ କିଏ ବଡ଼ କିଏ ସାନ? 2 ବିଭକ୍ତ 3 ଏବଂ 10 ବିଭକ୍ତ 15 ମଧ୍ୟରେ ସମ୍ପର୍କ କଣ ଅଛି? ଭେରି ଗୁଡ, ରାଇଟ ଆନ୍ସର ହେବ କଣ ନା ସି ହେବ ସଠିକ ଉତ୍ତର। ଦେଖ 2ରେ 5 ଗୁଣିଲେ 10, 3ରେ 5 ଗୁଣିଲେ 15, ମାନେ ଦିଟା ଯାକ କଣ ହେଇଗଲେ? ସମଭଗ୍ନାଂଶ ହେଇଗଲେ। ସି ହେଲା ସଠିକ ଉତ୍ତର। ଯିବା 15 ନମ୍ବର ପ୍ରଶ୍ନକୁ, କେଉଁଟି 4 ବିଭକ୍ତ 7ର ସମଭଗ୍ନାଂଶ ନୁହେଁ କହିଛି ଏଠି, ନୁହେଁ, କେଉଁଟା ନୁହେଁ? ଠିକ ଅଛି, ଭଗ୍ନାଂଶ ନୁହେଁ କହିଛି ତ ଉପରେ ଯେତେ ଗୁଣିବା ତଲେ ସେତିକି। 4 ପଞ୍ଚା 20, 7 ପଞ୍ଚା 35 ହଉନି, ଦେଖ 20 ବିଭକ୍ତ 35 28 ଲେଖିଛି, ତ ଏଟା ହବନି। ଡି ହେଲା ସଠିକ ଉତ୍ତର। କରିପାରିବ ନା? ଠିକ ଅଛି। 16 ନମ୍ବର, 14 ବିଭକ୍ତ 9ର ନିକଟତମ ପୂର୍ଣ୍ଣ ସଂଖ୍ୟାଟି କେତେ? ଠିକ ଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଦେଖିବା। 16 ନମ୍ବର କେତେ ଜଣ କରିପାରିବ? ଏଠି ଶିଖିଯିବା ଆମେ କେମିତି ସମାଧାନ କରିବା। ପ୍ରଶ୍ନଟା କହିଛି ଆମର 14 ବିଭକ୍ତ 9ର ନିକଟତମ ପୂର୍ଣ୍ଣ ସଂଖ୍ୟା। ଏଟା ଭଗ୍ନ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା କହିଲେ ୟାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ଲେଖିବାକୁ ପଡିବ। ଚାଲ ଲେଖିଦେବା। 14 ହରଣ 9, 9 1 9 ରହିଗଲା 5, ତ ଆମର 1 ପୂର୍ଣ୍ଣ 5 ବିଭକ୍ତ 9 ଆସିଲା ପିଲାମାନେ। ତ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ ହେବ? 1 ଅଛି। ଗୋଟେ ଜିନିଷ ଦେଖ କଣ ହବ ଏଠି ଉତ୍ତର ଦେଖ, ଏଠି 1 ଅଛି, 1 ଡେଇଁକି ଯାଇଛି, 1 ପୂର୍ଣ୍ଣ ପୁଣି 5 ବିଭକ୍ତ 9, ୟା ମାନେ 1 ହେବନି 2 ହେବ ସଠିକ ଉତ୍ତର। ତାର ନିକଟତମ ପୂର୍ଣ୍ଣ ସଂଖ୍ୟା ହେଇଗଲା 2, ବି ହେବ ସଠିକ ଉତ୍ତର। ବହୁତ ବଢିଆ। 16 ନମ୍ବର ସମସ୍ତେ ଉତ୍ତର ଦେଇ ସାରିଛ, ଅଲରେଡି 17 ବି ଦେଇ ସାରିଲେଣି କିଛି ଜଣ ଷ୍ଟୁଡେଣ୍ଟ। ଚାଲ ଦେଖିବା 17 ନମ୍ବର। 17 ବିଭକ୍ତ 15ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଅନ୍ତର କେତେ? ପ୍ରଥମେ ଦେଖ 17 ହରଣ 15, 15 1 15, ରହିଗଲା 2। ତ ଆମର ହେଇଗଲା 1.2 ବିଭକ୍ତ 15। ତ ୟାର ଗୋଟେ ସଂଖ୍ୟା ହେଇଗଲା 1, ଆଉ ଗୋଟେ ସଂଖ୍ୟା ହେଇଗଲା 2। ନିକଟ ସଂଖ୍ୟା ଦିଟା, ଏମାନଙ୍କର ଅନ୍ତର ମାନେ ବିଯୋଗ କରିବା। 2ରୁ 1କୁ ବିଯୋଗ କଲେ ହେଉଛି 1। ତ ଏମାନଙ୍କର ନିକଟତମ ସଂଖ୍ୟା ଦ୍ୱୟର ଅନ୍ତର କେତେ ହେବ? 1 ହେବ। ବୁଝିଲା? ଠିକ ଅଛି, 17 ନମ୍ବର ଡି ହେବ, ଅନ୍ତର କହିଛି। ଚାଲ ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 19 ବିଭକ୍ତ 8ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? କହିଦିଅ, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ଓକେ, ପ୍ରଶ୍ନ ନମ୍ବର 18, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଆମେ ତାକୁ ପ୍ରଥମେ ଲେଖିବା 8 ଦୁଣେ 16। ଠିକ ଅଛି, ତ 2 ପୂର୍ଣ୍ଣ ହବ ଜାଣିଛେ ସମସ୍ତେ। 2ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 3। Very good. ପ୍ରଥମେ ଏମିତିଆ ପ୍ରଶ୍ନ ଆସିଲେ ତାକୁ ମିଶ୍ର ଭଗ୍ନାଂଶରେ ଲେଖିବ। ମିଶ୍ର ଭଗ୍ନାଂଶରେ ଯେତେ ପୂର୍ଣ୍ଣ ଆସିବ ସେହିପରି କରିବ, ହେଲା। ତ ଯୋଉମାନେ କ୍ଲାସ ଦେଖିପାରିବନି, ସ୍କୁଲ ଥାଏ, ପରେ ଯାଇକି ମଧ୍ୟ ଏଇ ଭିଡିଓ ଦେଖିପାରିବ। ଲାଇଭ କ୍ଲାସ ସେକ୍ସନକୁ ଯାଇକି ଯାହା ସବୁ ରହିଯାଇଥିବ ଯାଇକି ଦେଖିପାରିବ, ହେଲା, ହେଲ୍ପଫୁଲ ରହିବ। ଏବେ କୁହ 19 ନମ୍ବର ପ୍ରଶ୍ନ, ଶୀଘ୍ର ଶୀଘ୍ର ଯିବା, ଆଉ ଗୋଟେ ଚାପ୍ଟର ଡିସ୍କସ କରିବା। 29 ବିଭକ୍ତ 8ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? କୁହ, ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହେବ? ଆମେ ପୂର୍ଣ୍ଣ ସଂଖ୍ୟାରେ ଲେଖିଦେବା ପ୍ରଥମେ 8 3 24, ରହିଗଲା 5। ତ ଆମର ହେଇଗଲା 3.5 ବିଭକ୍ତ 8। ତ 3ଟା ପୂର୍ଣ୍ଣ ସଂଖ୍ୟା ହେଇଛି, ତାର ପୂର୍ବ କେତେ ହେବ ପିଲାମାନେ? ପୂର୍ବ କହିଛି ଏଠି କ୍ୱେଶ୍ଚନ ଦେଖ, ପୂର୍ବବର୍ତ୍ତୀ କହିଛି, ତ ଆଉ ଅପସନ ନାହିଁ, 2 ଦେଇନି, ତ ଆମେ 3କୁ ନେବା ସଠିକ ଉତ୍ତର, କାରଣ ଏଟା 3ରୁ ବଢିକି ଯାଇଛି, ତ 3ର ଜଷ୍ଟ ଆଗକୁ ହେବ ରାଇଟ ଆନ୍ସର, ଡି ହେବ ସଠିକ ଉତ୍ତର। 20 ନମ୍ବର ପ୍ରଶ୍ନ, 2 ବିଭକ୍ତ 3, 1 ବିଭକ୍ତ 9, 3 ବିଭକ୍ତ 18କୁ ସାନରୁ ବଡ଼ କ୍ରମରେ ସଜାଇଲେ କେମିତିଆ ହେବ? ଏମିତିଆ ପ୍ରଶ୍ନ ଆସିଯିବ। ତ ଦେଖିବା କେତେ ଜଣ ଉତ୍ତର ଦେଉଛ। ଏଠି ଦିଟା ଜିନିଷ ମୁଁ କହିପାରିବି। ଗୋଟେ, ଆମେ ୟାକୁ ସମହର କରିକି କରିପାରିବା। ସମହର ହେଲା, କେମିତି କରିବା ଦେଖ। 1 ବିଭକ୍ତ 9, 2 ବିଭକ୍ତ 3, 3 ବିଭକ୍ତ 18। ସମସ୍ତଙ୍କର ଲସାଗୁ ଯିବ 18। 9ରେ 2 ଗୁଣିଲେ 18, 1ରେ 2 ଗୁଣିବା, ତ 2 ବିଭକ୍ତ 18 ହେଲା। 3ରେ 6 ଗୁଣିଲେ 18, 2ରେ 6 ଗୁଣିବା, 12 ବିଭକ୍ତ 18 ହେଲା। ତ ଆମର ପ୍ରଥମେ ଆସିବ 2 ବିଭକ୍ତ 18, ତାପରେ ଆସିବ 3 ବିଭକ୍ତ 18, ତାପରେ ଆସିବ 12 ବିଭକ୍ତ 18। ଅତଏବ ପ୍ରଥମେ ଆସିବ 1 ବିଭକ୍ତ 9, ତାପରେ ଆସିବ ଆମର 3 ବିଭକ୍ତ 18, ତାପରେ ଆସିବ 2 ବିଭକ୍ତ 3। ଭେରି ଗୁଡ, ଡି ହେବ ସଠିକ ଉତ୍ତର। ହେଲା, ଡି ହିଁ ହେବ ସଠିକ ଉତ୍ତର। ଚାଲ ଯିବା ଆମର 21 ନମ୍ବର ପ୍ରଶ୍ନକୁ। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 37 ବିଭକ୍ତ 7 ରହିଛି? ମିଶ୍ର ଭଗ୍ନାଂଶରେ ଲେଖିଦିଅ, ଉତ୍ତର ପାଇଯିବ। କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 37 ବିଭକ୍ତ 7 ଅଛି? ସାଇ ଆରାଧ୍ୟା ସିଂ ନା? ଠିକ ଅଛି, ଆସିଯାଉ ଉତ୍ତର। ଭେରି ଗୁଡ। 7 ପଞ୍ଚା 35, 2 ରହିଗଲା, ବିଭକ୍ତ 7, ତ 5 ଗୋଟେ ସଂଖ୍ୟା ଆସିବ, 6 ଗୋଟେ ସଂଖ୍ୟା ଆସିବ। 5 ଆଉ 6 ମଝିରେ ଆମର ଏଟା ରହିଛି। ବି ହେଲା ସଠିକ ଉତ୍ତର। ଯୋଉମାନେ ଜାଣି ସାରିଛ କି ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା, ତାହେଲେ ଆମର ଉତ୍ତର ସଠିକ ବାହାରିବ। ପ୍ରଥମେ ମିଶ୍ର ଭଗ୍ନାଂଶରେ ଲେଖିଦେବ, ଯେତେ ପୂର୍ଣ୍ଣ ବାହାରିଲା ପିଲାମାନେ ସେଇ ସଂଖ୍ୟା ପରେ ହିଁ ଆସୁଛି ଆମର ଭଗ୍ନ ସଂଖ୍ୟାଟା, ତା ପୂର୍ବରୁ ପରେ ଯୋଉଟା ରହିଲା 5 ଆଉ 6। ଠିକ ଅଛି। 22 ନମ୍ବର, ହରକୁ 21ଟି ରଖି କେତୋଟି ପ୍ରକୃତ ଭଗ୍ନାଂଶ ଗଠନ କରିହେବ?
ହର 21 ରହିବ, ମାନେ ତଲେ 21 ରହିବ। ଯେମିତି 1 ବିଭକ୍ତ 21, 2 ବିଭକ୍ତ 21, 3 ବିଭକ୍ତ 21, ଏମିତି କେତେ ଯାଏ ଆମେ ଲେଖିଲେ ପ୍ରକୃତ ଭଗ୍ନାଂଶ ହେବ? 22 ନମ୍ବର ପ୍ରଶ୍ନ। ରିୟାନ କହୁଛନ୍ତି ସାର୍ ମୁଁ 20 ନମ୍ବର ବୁଝିପାରିଲିନି। 20 ଓକେ, ପରେ ଡିସ୍କସ୍ କରିଦେବା 20 ନମ୍ବରଟା। ଏବେ ଚାଲ ପ୍ରଥମେ ଏଇ ପ୍ରଶ୍ନ ଗୁଡ଼ା ଡିସ୍କସ୍ କରିଦେବା। ଠିକ ଅଛି, ରାଇଟ୍ ଆନ୍ସର ହେବ ପିଲାମାନେ 20। କେମିତି ଦେଖ, 21 ବିଭକ୍ତ 21 ହବନି, କଣ ପାଇଁ ନା ଏଇଟା ଆମର 1 ହଉଛି, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଛି, ୟାକୁ ଆମେ ଭଗ୍ନାଂଶ କହିବା ନାହିଁ। ତ ଆମେ ଲେଖିପାରିବା 20 ବିଭକ୍ତ 21 ଯାଏ ଆମର ପ୍ରକୃତ ଭଗ୍ନାଂଶ ହବ। 23 ନମ୍ବର ପ୍ରଶ୍ନ, କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ? ଓକେ, ଆସିଲା ପ୍ରଶ୍ନଟା, କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ? ସହଜ ଅଛି, ଏତେ ଦେଖିବାକୁ ପଡ଼ିବନି। ଏଠି କଣ ହେଇଛି, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, 5 ବିଭକ୍ତ 6, ସବୁ ଜାଗାରେ ଗୋଟେ ଗୋଟେ ଗ୍ୟାପ୍ ରହୁଛି। କିନ୍ତୁ ଏଠି ଦେଖ, ଏଟା 2ର ଅଧା ହଉଛି, ଏଟା 3ର ଅଧା ହଉନି, ଏଟା 4ର ଅଧା ହଉନି, ଏଟା 5ର ଅଧା ହଉନି, ଏଟା 6ର ଅଧା ହଉନି। ତାହେଲେ ସବୁଠାରୁ ସାନ ହେବ 1 ବିଭକ୍ତ 2। କେତେ ହେବ? 1 ବିଭକ୍ତ 2। ତାପରେ ଯିବା 24 ନମ୍ବର ପ୍ରଶ୍ନ, ପାଖାପାଖି 30ଟି ଅଛି, ଆଲୋଚନା କରିଦେବା ଶୀଘ୍ର ଶୀଘ୍ର। ତାପରେ ଆମେ ଭଗ୍ନାଂଶର ଯୋଗ ବିଯୋଗ ଆଜି ଆଲୋଚନା କରିଦେବା, ହେଲା। ନେକ୍ସଟ କେବଳ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା, ଆଜି ଆମେ କ୍ଲାସ କମ୍ପ୍ଲିଟ କରିଦେବା। ସବୁଠାରୁ ବୃହତ୍ତମ ଭଗ୍ନାଂଶଟି କିଏ? ପୁଣି ଦେଖ ଏଠି କ୍ଷୁଦ୍ରତମ ଲେଖିଛି, କ୍ଷୁଦ୍ରତମ ଛାଡ଼ିଦିଅ ପିଲାମାନେ। 7 ବିଭକ୍ତ 12, 7 ବିଭକ୍ତ 9, 7 ବିଭକ୍ତ 11, 7 ବିଭକ୍ତ 22 ମଧ୍ୟରେ ବୃହତ୍ତମ ଭଗ୍ନାଂଶଟି କିଏ? ବଡ଼ କିଏ ହେବ? ଆଲୋଚନା କରିଥିଲେ ସମଲବ ଅଛି, ତ ବଡ଼ କିଏ ହେବ ଏଠି? ଏବେ ଏବେ ପଢିଥିଲେ ବଡ଼ କିଏ ହେବ ନା କେମିତି ଜାଣିବା? ଯାହାର ହର ସବୁଠାରୁ ସାନ ରହିବ ସିଏ ହିଁ ଆମର ବଡ଼ ହେବ। ଠିକ ଅଛି, ତ ରାଇଟ ଆନ୍ସର ହେବ ଏଠି ଆମର 7 ବିଭକ୍ତ 11, ସି ହେଲା ସଠିକ ଉତ୍ତର ହେଲା। ଠିକ ଅଛି, ପ୍ରଶ୍ନ ନମ୍ବର 25, ଏଠି ମଧ୍ୟ କୁହ ବୃହତ୍ତମ ଭଗ୍ନାଂଶଟି କିଏ? ବିନା ଅପସନ ଦେଖିକି କହିଦିଅ। 25 ନମ୍ବର ପ୍ରଶ୍ନ ଯେ 11 ବିଭକ୍ତ 12 ହେଲା, 11 ବିଭକ୍ତ 17, 11 ବିଭକ୍ତ 16, 11 ବିଭକ୍ତ 13 ମଧ୍ୟରେ ବଡ଼ କିଏ? ଓକେ, ଜାତବେଦ ଆନ୍ସର ଦେଇ ସାରିଲେଣି, ଆଦ୍ୟାଶା ମହାନ୍ତି ମଧ୍ୟ, ବାକି ମାନେ ବି ଶୀଘ୍ର ଶୀଘ୍ର ଉତ୍ତର ଦିଅ। ଓମ୍ ଡି ନାୟକ, ସୁକଲ୍ୟାଣ। 11 ବିଭକ୍ତ 12 ହବ, କାରଣ ଲବ ଗୁଡା ସମାନ ଅଛି, ହର ଯାହାର ସାନ ସିଏ ସବୁଠାରୁ ବଡ଼। ଠିକ ଅଛି, ଚାଲ ଯିବା 26 ନମ୍ବର ପ୍ରଶ୍ନକୁ। କେଉଁ ଭଗ୍ନାଂଶଟି ବୃହତ୍ତମ? ଏଇ ଅପସନ ମାନଙ୍କ ମଧ୍ୟରେ ବୃହତ୍ତମ କିଏ? ପ୍ରଶ୍ନ ନମ୍ବର 26। ଠିକ ଅଛି, ରାଇଟ ଆନ୍ସର ହେବ ଅପସନ ଏ, 6 ବିଭକ୍ତ 7। କଣ ଏଠି ଗୋଟେ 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 ଗ୍ୟାପ୍ ଯେତେବେଳେ ରହୁଛି, ଏଠି ଆମର 7 ଭାଗରୁ 6 ଭାଗ ବେଶୀ ରହିବ। ପୁଣି ଆସିଲା 27 ନମ୍ବର ପ୍ରଶ୍ନ, ସାନରୁ ବଡ଼ କ୍ରମରେ ଲେଖିଲେ କେତେ ହେବ? ବଜ୍ର ଗୁଣନ କରିଦେବ ନା, 6 ଚଉ 24, 5 ପଞ୍ଚା 25, 6 ଦୁଣେ 12, 15 ପଞ୍ଚା 75। ତାହେଲେ 12ଟା ସବୁଠାରୁ ସାନ ଆସିଲା, ତ ପ୍ରଥମେ ଲେଖିବା 2 ବିଭକ୍ତ 15କୁ, ତାପରେ 24 4 ବିଭକ୍ତ 5କୁ, ତାପରେ ଲାଷ୍ଟଟା 5 ବିଭକ୍ତ 6କୁ। ତ 27 ନମ୍ବର ଡି ହେବ ସଠିକ ଉତ୍ତର। ବିକାଶ ମହାକୁର ଭେରି ଗୁଡ୍, କରେକ୍ଟ ଆନ୍ସର ଆସିଛି। ଆଉ କିଏ ନମ୍ବର ଦେଇକି କହିବ, ଜାଣିପାରିବା କିଏ କୋଉ ନମ୍ବର କ୍ୱେଶ୍ଚନର ଆନ୍ସର ଦଉଛ। ହେଲା, ଜାତବେଦ ଭେରି ଗୁଡ୍, ଡି ହେବ। ଡି ନାୟକ ମଧ୍ୟ କହିଛନ୍ତି ଡି। ଆଉ କିଏ କହିଛ? ତ ସବୁବେଳେ କ୍ୱେଶ୍ଚନ ନମ୍ବର ଦେବ ପିଲାମାନେ, ଜାଣିପାରିବା କିଏ କୋଉ ନମ୍ବର କ୍ୱେଶ୍ଚନ ଆନ୍ସର ଦେଉଛ। ମଞ୍ଜୁଳତା, ପୀୟୁଷ, ରୋହିତ ପଣ୍ଡା, ବିଭୂତି ମହାନ୍ତି, ସ୍ୱରୂପ ତ୍ରିପାଠୀ ସମସ୍ତଙ୍କର ସଠିକ ଅଛି ଏଠି ଉତ୍ତର। ଯିବା ପ୍ରଶ୍ନ ନମ୍ବର 28କୁ। ଏଇ ସବୁ ସଂଖ୍ୟା ମଧ୍ୟରେ ବୃହତ୍ତମ ଭଗ୍ନାଂଶଟି କିଏ? ପ୍ରଶ୍ନ ନମ୍ବର 28। ଫ୍ଲୋରେନ୍ସ, ଭାଗ୍ୟଶ୍ରୀ, ନିରଞ୍ଜନ ମାଝୀ, 28 ନମ୍ବର ଡି ହେବ। କୁହ, ଏଇ ଭଗ୍ନାଂଶ ଗୁଡ଼ିକ ଯୋଉ ଦେଖୁଛ, ଏମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ କିଏ, ବଡ଼ କିଏ? ମୋହିତ ମେହେର ଠିକ ଅଛି। ଆଶୁତୋଷ, ସୌମ୍ୟରଞ୍ଜନ, ଅମର ପରିଡ଼ା, ପ୍ରତୀକ ବିଶ୍ୱାଲ। ସବୁଠାରୁ ବଡ଼ ହେବ ଆମର 17 ବିଭକ୍ତ 3। କଣ ପାଇଁ ନା ଆମର ଜାଣିଛେ ଲବ ବଡ଼ ଥିବ, ହର ଯଦି ସାନ ଥିବ ସିଏ ବଡ଼। ତ 17 ବିଭକ୍ତ 3 ହେଲା ଆମର ସଠିକ ଉତ୍ତର, ଅପସନ ସି ହେଲା, ସି ହେବ ସଠିକ ଉତ୍ତର। ଚାଲ ଏବେ ଯିବା 29 ନମ୍ବର ପ୍ରଶ୍ନକୁ। କେଉଁଟି ଠିକ କହିଛି? ସବୁର ହର 7 ଅଛି ପିଲାମାନେ ଦେଖ, ସବୁର ହର 7 ଅଛି ମାନେ ସହଜ ଅଛି। ଏବେ କହିପାରିବ 29 ନମ୍ବରଟା କେଉଁଟା ଠିକ ଅଛି? ଏଠି ସାନରୁ ବଡ଼ କ୍ରମରେ ଯୋଉଟା ଠିକ ଅଛି ସେଟା ଠିକ ଅଛି। ତ କେଉଁଟା ସାନରୁ ବଡ଼ କ୍ରମରେ ଅଛି? ପ୍ରଶ୍ନ ନମ୍ବର 29। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ ଡି। ଏଇଟା ଆମର ସାନରୁ ବଡ଼ କ୍ରମରେ ରହିଛି, 3, 5, 6, 9। ଲାଷ୍ଟ କ୍ୱେଶ୍ଚନଟା 30 ନମ୍ବରଟା, କେଉଁ କ୍ରମଟି ଠିକ? ଏମାନଙ୍କୁ ଯଦି ଆମେ ସଜେଇ ଲେଖିବା କେଉଁ କ୍ରମ ଠିକ ହେବ? କେମିତି କରିବା? 2 ବିଭକ୍ତ 5, 1 ବିଭକ୍ତ 3, 3 ବିଭକ୍ତ 7। ତମେ ଯଦି ଚାହିଁବ ୟାକୁ ସମହରରେ ପ୍ରକାଶ କରିକି ମଧ୍ୟ ଜାଣିପାରିବ। ଠିକ ଅଛି, ଏଠି ବି ହେବ ସଠିକ ଉତ୍ତର, ବହୁତ ବଢିଆ। 1 ବିଭକ୍ତ 3 ସମସ୍ତଙ୍କର ସାନ, ତାଠୁ ଟିକେ ବଡ଼ 2 ବିଭକ୍ତ 5, ତାଠୁ ବଡ଼ 3 ବିଭକ୍ତ 7 ହେଲା। ତ ଏଟା ଥିଲା ଆମର ଭଗ୍ନାଂଶର କ୍ରମ। ଏବେ ଚାଲ ଭଗ୍ନାଂଶର ଯୋଗ ବିଯୋଗ ଟିକେ ଆଲୋଚନା କରିଦେବା। ଅଲରେଡି ସମସ୍ତେ ଜାଣିଛ ଭଗ୍ନାଂଶର ଯୋଗ ବିଯୋଗ କେମିତି କରିବ ନା, ଆମେ ପ୍ରଥମେ ଲସାଗୁ ନେବା, ତାପରେ ସମାଧାନ କରିବା। ତ ଡେରି କରିବାନି, କିଛିଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିଦେବା ଆଉ କ୍ଲାସଟିକୁ ସାରିବା। 1 ନମ୍ବର ପ୍ରଶ୍ନ, କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ଶୀଘ୍ର ଶୀଘ୍ର କହିବା। କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ପ୍ରଶ୍ନ ନମ୍ବର 1। ଚାଲ 1 ନମ୍ବର ପ୍ରଶ୍ନ କୁହ ସମସ୍ତେ। ଭେରି ଗୁଡ୍, 7ଟି 1 ବିଭକ୍ତ 7, ଡି ହେଲା ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ପେନ୍ ପେପର ରଖିଛ, ସମାଧାନ କର, ଶୀଘ୍ର କହିବ, ଦେଖିବା କେତେ ଜଣ ଶୀଘ୍ର ଉତ୍ତର ଦେବେ। 1 ବିଭକ୍ତ 8 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 12 ମିଶେଇ ଦେଲେ କେତେ ହେବ? 1 ବିଭକ୍ତ 8, 1 ବିଭକ୍ତ 4, 1 ବିଭକ୍ତ 12 ସବୁକୁ ମିଶେଇ ଦେଲେ ଆମର କେତେ ହେବ? ଭେରି ଗୁଡ୍, ଆମେ ଲସାଗୁ ନେଲେ, ଲସାଗୁ ଗଲା 24, 8ରେ 3 ଗୁଣିଲେ 24, 1ରେ ଆମେ 3 ଗୁଣିଲେ ହେଇଗଲା 3, ଯୋଗ 4ରେ 6 ଗୁଣିଲେ 24, 1ରେ 6 ଗୁଣିଲେ ହେଇଗଲା 6, ଯୋଗ 12ରେ 2 ଗୁଣିଲେ 24, 1ରେ ଆମେ 2 ଗୁଣିଲେ 2। ତ ଏବେ ମିଶେଇ ଦେବା, 6 2 8 3 11 ବିଭକ୍ତ 24 ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 2 ରାଇଟ୍ ଆନ୍ସର ହେବ ଅପସନ ଡି ହେଲା। ତ ମୁଁ ବାରମ୍ବାର କହୁଛି, କେବଳ ଅନୁମାନ କରି ଉତ୍ତର ଦିଅନି ପିଲାମାନେ, ପେନ୍ ପେପର ନିଅ, ସମାଧାନ କର, ଯାହାଫଳରେ କ'ଣ ହବ, ତମମାନଙ୍କର ଅଭ୍ୟାସ ବି ହବ ଆଉ ଆଗକୁ ଭଲ ସ୍କୋର କରିପାରିବ। 3 ନମ୍ବର ପ୍ରଶ୍ନ ଏବେ ଉତ୍ତର ଦିଅ। 2 ପୂର୍ଣ୍ଣ 1 ବିଭକ୍ତ 3 ଯୋଗ 3.1 ବିଭକ୍ତ 12କୁ ମିଶେଇ ଦେଲେ କେତେ ହେବ? ଏଠି ଦୁଇଟା ପ୍ରୋସେସ ମୁଁ କହିବି, ଆମେ ଦୁଇଟା ପ୍ରୋସେସରେ କେମିତି ସମାଧାନ କରିପାରିବା। ଚାଲ ଶୀଘ୍ର ଉତ୍ତର ଦେଇଦିଅ, କେତେ ହେବ ଏଠି? Very good. ପ୍ରଥମେ ଆମେ ଦେଖ ଏଠି ଗୋଟେ ପ୍ରୋସେସ କରିବା, ଅପ୍ରକୃତ ଭଗ୍ନାଂଶରେ ଯୋଗ କରିବା। 3 ଦୁଣେ 6 1 7 ବିଭକ୍ତ 3 ଯୋଗ 12 3 36 1 37 ବିଭକ୍ତ 12। ଏଇ ପ୍ରୋସେସ ଗୋଟେ ଅଛି। ନହେଲେ ଆଉ ଗୋଟେ ସହଜ ଅଛି, ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇ ଦେଲେ ଆମର ହେଇଗଲା 3 2 5। ଏବେ ଆମେ ମିଶେଇବା 1 ବିଭକ୍ତ 3 ଯୋଗ 1 ବିଭକ୍ତ 12। ଲସାଗୁ ଗଲା 12, 3ରେ 4 ଗୁଣିଲେ 12, ତ ଉପରେ ଆମେ 4 ଯୋଗ 1 5 ବିଭକ୍ତ 12, ତ ଆମର ହେଇଗଲା 5.5 ବିଭକ୍ତ 12। ଠିକ ଅଛି, 5.5 ବିଭକ୍ତ 12, ଯାହାକି ଏଠି ଅପସନ ଦେଇ ନାହିଁ, ଦେଇଛି କି? ଦେଇନି। ଠିକ ଅଛି, ତ ଏଠି ଆନ୍ସର ହବ ଆମର କେତେ? 3 4 12, 4 4 1 5, ତ ଏଠି ଅପସନ ଦେଇନି, 5.5 ବିଭକ୍ତ 12 ହବ ସଠିକ ଉତ୍ତର। ଠିକ ଅଛି, ଚାଲ ଯିବା ନେକ୍ସଟ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଆମର ଦେଇଛି 1 ବିଭକ୍ତ 2। ଯଦି ଏଠି କ୍ୱେଶ୍ଚନ ଭୁଲ ଥିବ ଦେଖିବ, ନହେଲେ ଆନ୍ସର ଯଦି କିଛି ହେବ ଭାବୁଛ ମତେ କମେଣ୍ଟ କରି ହ୍ୱାଟ୍ସଆପ୍ କରିଦେବ, ହେଲା। 4 ନମ୍ବର ପ୍ରଶ୍ନ, 1 ବିଭକ୍ତ 2 ଯୋଗ 3 ବିଭକ୍ତ 2 ଯୋଗ 5 ବିଭକ୍ତ 2 କଲେ କେତେ ହେବ? ସବୁର ହର କଣ ଅଛି ନା ଏଠି ଆମର 2 ଅଛି, ତ ଲସାଗୁ ଗଲା ଆମର ପିଲାମାନେ 2, ଉପରେ ସବୁକୁ ମିଶେଇ ଦେବେ, 5 3 8 1 9, 9 ବିଭକ୍ତ 2। କିନ୍ତୁ ଏଠି ଅପସନ ଦେଇନି 9 ବିଭକ୍ତ 2 ଦେଇଛି କି? ଦେଇନି। ୟାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବାକୁ ପଡିବ। ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? ଆମେ ହରଣ କରିଦେବା, 9 ହରଣ 2, 2 ଚଉ 8, 9ରୁ 8 ଗଲା 1, ତ ଆମର ହେଇଗଲା 4.1 ବିଭକ୍ତ 2, option B. Kritibir very good, Ashutosh, Dibyajyoti, D Nayak, Sukalyan, Swarup, ସମସ୍ତଙ୍କର ବି ସଠିକ ଉତ୍ତର। ଯିବା 5 ନମ୍ବର ପ୍ରଶ୍ନକୁ। ଚାଲ ୟାର ଉତ୍ତର କହିଦିଅ। ଏବେ ଆଲୋଚନା କରୁଥିଲେ ଯେମିତିଆ ପ୍ରଶ୍ନ ସେମିତି ଅଛି। 5 ବିଭକ୍ତ 7 ଯୋଗ 2 ବିଭକ୍ତ 7 ଯୋଗ 3 ବିଭକ୍ତ 7 ଯୋଗ 1 ବିଭକ୍ତ 7 କେତେ ହେବ? ସବୁର ହର ସମାନ ଅଛି, ତଲେ ଲେଖିଦେଲେ 7, ଲବକୁ ମିଶେଇଦେବା, 5 2 7 3 10 1 11, 11 ବିଭକ୍ତ 7। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 7 1 7 ରହିଗଲା 4 ବିଭକ୍ତ 7, ବି ହେବ ସଠିକ ଉତ୍ତର। ଠିକ ଅଛି, ଭେରି ଗୁଡ। 6 ନମ୍ବର ପ୍ରଶ୍ନ, 1 ବିଭକ୍ତ 7 ଯୋଗ 2 ବିଭକ୍ତ 14 ଯୋଗ 3 ବିଭକ୍ତ 21 କେତେ ହେବ? 6 ନମ୍ବର, ଚାଲ ଖାତା ବାହାର କର ସମସ୍ତେ, ଶୀଘ୍ର ଶୀଘ୍ର କରିଦିଅ। କେତେ ହେବ ସଠିକ ଉତ୍ତର? ପ୍ରଥମେ ଲସାଗୁ ନେଇଯାଅ। ଲସାଗୁ କେତେ ଯିବ ପିଲାମାନେ? 7 14 21ର। ନହେଲେ ଗୋଟେ କାମ କରିପାରିବା, ୟାକୁ 2 ବିଭକ୍ତ 14 ଯୋଉ ଅଛି, 2 1 2, 2 ସତା 14, 3 1 3, 3 ସତା 21, ତ ଆମର ତିନୋଟି କେତେ ହେଲା? 1 ବିଭକ୍ତକ 7, 1 ବିଭକ୍ତକ 7, 1 ବିଭକ୍ତକ 7। ଏମିତି କଲେ ବି ହେବ। ଯଦି ଏମିତି କରୁନ ତମେ, ପ୍ରଥମେ ଲସାଗୁ ନେଇଯାଅ। ଯେହେତୁ ଏଠି ଅପସନ ଦେଇନି, ଆମେ ଲସାଗୁ ନେଇଗଲେ ଲସାଗୁ ଯିବ 42। 7ରେ 6 ଗୁଣିଲେ 42, ତ ଏଠି 1ରେ ବି 6 ଗୁଣିବା, ଲେଖିଦେଲେ 6 ଯୋଗ 14ରେ କେତେ ଗୁଣିଲେ 42? 3, ତ 2ରେ ବି ଗୁଣିଲେ 3 ଆସିଗଲା 6 ଯୋଗ 21ରେ କେତେ ଗୁଣିଲେ 42 ନା 2, 3ରେ ବି 2 ଗୁଣିବା ହେବ 6। ତ ଉପରେ 3ଟି 6, 6 3 18, ତଲେ 42, ତ 6 ନମ୍ବର ହେଇଗଲା ଡି। ସ୍ୱାତି ବହୁତ ବଢିଆ। ଯାଜ୍ଞଶ୍ରୀ ପରିଡ଼ା, ଚିନ୍ମୟ ଦୋରା, ହିମାଂଶୁ ବାସ୍ତିଆ, ଶାନ୍ତିପ୍ରିୟା ବେହେରା ଏ ହବନି, ବାକି ମାନଙ୍କର ଡି ଠିକ ଅଛି। ଦାସ ଜୟନ୍ତୀ ଓକେ, ଡି ହେବ ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନ ଏବେ କୁହ, 3 ବିଭକ୍ତ 5 ଯୋଗ 2 ବିଭକ୍ତ 7 ଯୋଗ 1 ବିଭକ୍ତ 10 କେତେ ହେବ? ପ୍ରଥମେ ଲସାଗୁ ନିର୍ଣ୍ଣୟ କର। 7 ନମ୍ବର ଟିକେ ଶୀଘ୍ର କର ସମସ୍ତେ। Very good.
ବହୁତ ବଢିଆ। ସଠିକ ଉତ୍ତର କ'ଣ ହେବ ନା ପିଲାମାନେ, ଏଠି ଆମେ ଜାଣିଛେ ସଠିକ ଉତ୍ତର ହେଇଯିବ ଆମର ଲସାଗୁ ନେଇଗଲେ 70 ହେଲା, 14ରେ 5 ଗୁଣିଲେ 70, ତ ଉପରେ ବି 14 ଗୁଣିବା, 14 ତିରି 42, ଠିକ ଅଛି। 7ରେ 10 ଗୁଣିଲେ 70, ଉପରେ ବି 10 ଗୁଣିବା 20 ଯୋଗ 10ରେ 7 ଗୁଣିଲେ 70, ଉପରେ ବି ଆମେ 7 ଗୁଣିବା 7, 7 2 9, 4 2 6 ବିଭକ୍ତ 70, 69 ବିଭକ୍ତ 70, ସି ହେଲା ସଠିକ ଉତ୍ତର। ଓକେ, ଏ ବି ଦେଇଛି, ସମାନ ଦେଇଛି, ଏ ବି ଯିଏ କହିଛି ଠିକ ଅଛି, ସି ବି ଯିଏ କହିଛନ୍ତି ତାଙ୍କର ବି ଠିକ ଅଛି। ହେଲା, ତ ଚାଲ ଯିବା ପ୍ରଶ୍ନ ନମ୍ବର 8କୁ। ବି ହବନି ଏଠି, ବି ହବନି। 1 ବିଭକ୍ତ 4, ୟାର ଆନ୍ସର କୁହ। 1 ବିଭକ୍ତ 4 ଯୋଗ 2 ବିଭକ୍ତ 6 ଯୋଗ 1 ବିଭକ୍ତ 8 କଲେ କେତେ ହେବ? ଅପସନ ଦେଖାଯିବନି, ସମସ୍ତେ 8 ନମ୍ବର ନିଜେ ସମାଧାନ କରିକି କୁହ ଉତ୍ତର କେତେ ହେବ। ସିପୁନ ମଣ୍ଡଳ, ଭେରି ଗୁଡ। 8 ନମ୍ବର ସମସ୍ତେ କହିଦିଅ, ତାପରେ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କେବଳ ଡିସ୍କସ୍ କରିବା, ଆଉ 5 6ଟି ପ୍ରଶ୍ନ ଆଲୋଚନା କରିଦେବା। ତ କୁହ ସମସ୍ତେ। ଠିକ ଅଛି, ପ୍ରଥମେ ଲସାଗୁ ନେଲେ କେତେ ଯିବ ଲସାଗୁ? 24। 4ରେ କେତେ ଗୁଣିଲେ 24? 6। 1ରେ ବି ଆମେ 6 ଗୁଣିବା, ଠିକ ଅଛି। ଶାନ୍ତାପ୍ରିୟା ବେହେରା କହୁଛନ୍ତି କ'ଣ ଗୋଟେ ଡାଉଟ୍ ଅଛି, କ'ଣ ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପ୍ କରିଦିଅ, ଦେଖିବା ହେଲା। 6ରେ 4 ଗୁଣିଲେ 24, 2ରେ ବି ଆମେ 4 ଗୁଣିବା। 8ରେ 3 ଗୁଣିଲେ 24, 1ରେ ଆମେ 3 ଗୁଣିବା। ତ 6 ଯୋଗ 8 ଯୋଗ 3, ଏବେ ଆମର କେତେ ହେଇଗଲା? 8 6 14 3 17 ବିଭକ୍ତ 24। ଭେରି ଗୁଡ୍। ଅମର ପରିଡ଼ା, ରୋହିତ ପଣ୍ଡା, ସ୍ୱାତି, ଯଜ୍ଞଶ୍ରୀ, ଚିନ୍ମୟ ସମସ୍ତଙ୍କର ସଠିକ ଉତ୍ତର। ସିପୁନ ମଣ୍ଡଳ, ମୋହିତ ମେହେର ସମସ୍ତଙ୍କର ସଠିକ ଉତ୍ତର। କେତେ? 7। କେତେ ବିଭକ୍ତ 24 କଲେ ଆମେ? 17 ବିଭକ୍ତ 24। ଏଠି ଅପସନ ଦେଇନି, ହେଲା, 17 ବିଭକ୍ତ 24 ହେବ କରେକ୍ଟ ଆନ୍ସର। 9 ନମ୍ବର ପ୍ରଶ୍ନ, ଏମିତିଆ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। କେତୋଟି 1 ବିଭକ୍ତ 10 ମିଶିଲେ 2 ହେବ? କେତୋଟି 1 ବିଭକ୍ତ 10 ମିଶିଲେ 2 ହେବ? କିଏ କରିପାରିବ? ଭେରି ଗୁଡ୍, 20ଟି। କାରଣ ଉପରେ 20 ଦରକାର ଆମର। 20 ବିଭକ୍ତ 10 କଲେ ଆମେ ୟାକୁ ଯଦି ହରଣ କରିଦେବା 2 ବାହାରିବ ଉତ୍ତର। ତ ଉପରଟା କେତେ ହେବ ଯଦି ବାହାର କରିପାରିଲେ ତାହେଲେ ଉତ୍ତର ଆମର ବାହାରିଯିବ ସି। ଏବେ 10 ନମ୍ବର କୁହ, କେତୋଟି 7 ବିଭକ୍ତ 15 ମିଶିଲେ 7 ହେବ? ଏଠି ଉତ୍ତର ଭୁଲ ଅଛି, ଏଠି ଠିକ ହବନି। କେତୋଟି 7 ବିଭକ୍ତ 15 ମିଶିଲେ 7 ହେବ କହିଛି। 15 ସତା 105 ହେବ ଉପରେ, ତ 15ଟି ଆମକୁ ଦରକାର। ସି ହେବ ସଠିକ ଉତ୍ତର। 10 ନମ୍ବର ମଧ୍ୟ ସି ହେବ, କାରଣ ଉପରେ ଯଦି ଆମର 105 ହେଇଗଲା ତାହେଲେ 15 ଅଛି, 15ରେ ହରଣ କରିଦେଲେ ଆମର ବାହାରିବ 7। 11 ନମ୍ବର ପ୍ରଶ୍ନ ପିଲାମାନେ ଆସିଗଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏବେ ଡିସ୍କସ୍ କରିବା ଭଲ ଭଲ ପ୍ରଶ୍ନ। ରାଜେଶ ଆଣିଥିବା ସେଉର 1 ବିଭକ୍ତ 5 ଅଂଶ ଚୁନୁ ଖାଇଲା ଏବଂ 1 ବିଭକ୍ତ 3 ଅଂଶ ରାନୀକୁ ଦେଲା, ତେବେ ସେଓର ଆଉ କେତେ ଅଂଶ ବଳକା ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିବା କେତେ ଜଣ କରିପାରିବ। 11 ନମ୍ବର ପ୍ରଶ୍ନ। ହଁ, 8ଟାରେ କ୍ଲାସ୍ ହବ ଶାନ୍ତାପ୍ରିୟା, 8ଟାରେ ଆମର ୟୁଟ୍ୟୁବରେ କ୍ଲାସ୍ ହବ, ସମସ୍ତେ ଜାଣିଛେ। ଉତ୍ତର କୁହ। ପ୍ରଥମେ ସେ ଚୁନୁ ଖାଇଲା 1 ବିଭକ୍ତ 5 ଅଂଶ, ରାନୀ ଖାଇଲା 1 ବିଭକ୍ତ 3 ଅଂଶ, ଦିଟାକୁ ମିଶେଇ ଦେବା। ଲସାଗୁ ଗଲା କେତେ? 15 ଲେଖିଦେଲେ, 5ରେ 3 ଗୁଣିଲେ 15, ଉପରେ ବି ଆମେ 3 ଲେଖିଦେଲେ, 3ରେ 5 ଗୁଣିଲେ 15, ଉପରେ ବି ଆମେ 5 ଲେଖିଦେଲେ। ତ ଆମର ହେଇଗଲା 8 ବିଭକ୍ତ 15 ଖାଇ ଦେଇଛନ୍ତି ସେମାନେ, 15 ଭାଗରୁ 8 ଭାଗ ଖାଇଛନ୍ତି, ଆଉ କେତେ ବଳିଛି ପିଲାମାନେ? 15 ଭାଗରୁ ଯଦି 8 ଭାଗ ଗଲା ଆଉ କେତେ ଭାଗ ରହିବ? 7 ଭାଗ। ତ 7 ବିଭକ୍ତ 15 ବା ବି ହେବ ସଠିକ ଉତ୍ତର। ହେଲା, ଠିକ ଅଛି, ଅଲରେଡି ଜାଣିଗଲ ତାହେଲେ। ତ ଏବେ କୁହ ନା, ଏଠି ସି ହେବନି, ଏଠି କହିଛି କେତେ ବଳକା ରହିଲା, କେତେ ବଳିଲା। ହେଲା, 8 ଖାଇଛନ୍ତି କିନ୍ତୁ ବଳିଲା କେତେ? ଆଉ 7 ଭାଗ ରହିଲା। 15ରୁ 8 ଖାଇ ଦେଇଛନ୍ତି, ବାକି ରହିଲା 7। ୟୁଟ୍ୟୁବରେ କ୍ଲାସ ହବ, ହେଲା। ସୁଭାଷ ରଞ୍ଜନ, ଦେବସ୍ମିତା, ଓକେ। 12 ନମ୍ବର ପ୍ରଶ୍ନ, ଜଣେ କୃଷକ ତାର ଜମିର 2 ବିଭକ୍ତ 5 ଅଂଶରେ ବାଇଗଣ ଓ 3 ବିଭକ୍ତକ 7 ଅଂଶରେ ଆଳୁ ଚାଷ କରିଛନ୍ତି, ଅବଶିଷ୍ଟ ଜମିରେ ଫୁଲ ଚାଷ କରିଛନ୍ତି। ତେବେ ସେ ସମୁଦାୟ ଜମିର କେତେ ଅଂଶରେ ଫୁଲ ଚାଷ କରିଛନ୍ତି? ଚାଲ ଉତ୍ତର କର। 2 ବିଭକ୍ତକ 5 ଅଂଶ ବାଇଗଣ, 3 ବିଭକ୍ତ 7 ଅଂଶ ଆଳୁ। କେତେ ହେବ? ବାକି କେତେ ଅଂଶ ରହିଲା ଯେଉଁଠାରେ କି ସେ କ'ଣ କରିଛନ୍ତି? ଫୁଲ ଚାଷ କରିଛନ୍ତି। ଲସାଗୁ ନେବେ, 7 5ର ଲସାଗୁ 35, 5ରେ 7 ଗୁଣିଲେ 35, ତ 7 ଦୁଣେ 14, ଠିକ ଅଛି। ଯୋଗ 7ରେ 5 ଗୁଣିଲେ 35, ତ 5 3 15, ତ ଏଠି ହେଇଗଲା ଆମର 29 ବିଭକ୍ତ 35। ତ ବାକି କେତେ ଅଂଶ ରହିଲା? 35 ଭାଗରୁ 29 ଭାଗ ଗଲାଣି, ବାକି କେତେ ରହିଲା ପିଲାମାନେ? ଠିକ ଅଛି, ରାଇଟ୍ ଆନ୍ସର ହେବ ଅପସନ ଏ, 6 ବିଭକ୍ତ 35। ବୁଝିହେଲା? 6 ବିଭକ୍ତ 35 କ'ଣ ପାଇଁ? ଆମେ 1ରୁ ଯଦି ବିଯୋଗ କରିବା 29 ବିଭକ୍ତ 35, ତ ଆମର ଏଟା 1କୁ ଲେଖିପାରିବା 35 ବିଭକ୍ତ 35, ଉତ୍ତର ରହିବ 6। ଏଟା ଜାଣିବା ଆମେ, ୟାକୁ ଡିସ୍କସ୍ କରିବାନି, ଅଲରେଡି ଆମେ କରିସାରିଛେ ଏମିତି କ୍ଲାସ୍। ଓକେ, 14 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଗୋଟିଏ। ଓକେ, ଆଉ ଗୋଟେ ଜିନିଷ କହିବି, ୟାର PDF ଅଛି ତମର ଆପ୍ଲିକେସନରେ, ଯାଇକି ତମେ ତାକୁ ଦେଖିକି ନିଜେ ସମାଧାନ କରିବ ଯେତିକି ପ୍ରଶ୍ନ ରହିଯିବ। ଆଉ ଆମେ 5ଟି ପ୍ରଶ୍ନ ଆଲୋଚନା କରିବା, 28ରୁ ଆଗକୁ ଆଲୋଚନା କରିବା, 14 ପରେ 28କୁ ଯିବା, ହେଲା? ଠିକ ଅଛି। ତ ଏଠି ଗୋଟେ ପ୍ରଶ୍ନ ଯାହା ଦେଇଛି ଆଲୋଚନା କରିଦେବା ଚାଲ। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 2.4 ବିଭକ୍ତକ 7 ମିଟର, ପ୍ରସ୍ଥ 3.2 ବିଭକ୍ତକ 7 ମିଟର, ପରିସୀମା କେତେ ହେବ? ଆମେ ଜାଣିଛେ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଚାଲ ସମାଧାନ କର ଏବେ। ପ୍ରଥମେ ଦୁଇଟାକୁ ଯୋଗ କର, ତାପରେ 2ରେ ଗୁଣିବ। ଯୋଗ କଲେ କେତେ ହେବ? 7 ଦୁଣେ 14। ନା, ପ୍ରଥମେ ୟାକୁ ଲେଖିଦେବା, 2 ପୂର୍ଣ୍ଣ 3 ପୂର୍ଣ୍ଣ ମିଶିକି 5 ପୂର୍ଣ୍ଣ ହେଲା, 4 ବିଭକ୍ତ 7, 2 ବିଭକ୍ତକ 7 ମିଶିଲେ ହେଉଛି 6 ବିଭକ୍ତ 7। ଏଥିରେ ଆମେ 2କୁ ଗୁଣିଦେବା, କେତେ ହେବ? ଆମେ ୟାକୁ ଅପ୍ରକୃତ ଭଗ୍ନାଂଶରେ ଲେଖିକି କରିପାରିବା, ପାରିବା ନା ନାହିଁ? ତ ରାଇଟ୍ ଆନ୍ସର ହେବ 10 ପୂର୍ଣ୍ଣ, ଅପସନ ଦେଇଛି କି? ଚାଲ କରିଦେବା ଟିକେ, ହେଲା। 7 ପଞ୍ଚା 35, 35 ଆଉ 6 ମିଶିଲେ 41 ବିଭକ୍ତ 7 ଗୁଣନ 2। ତ ଉପରେ ଆସିଲା ଆମର 2 1 2, 2 4 8 ବିଭକ୍ତ 7। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ଲେଖିଲେ ହେଉଛି ଆମର କେତେ? 7 ଦଶା 70, 11 ସତା 77। ଓକେ, 11, 11 ସତା 77 ରହିଗଲା କେତେ? 5 ବିଭକ୍ତ 7। ଠିକ ତ କହୁଥିଲି ଆମେ, 11.5 ବିଭକ୍ତ 7 ହଉଛି ନା ଭୁଲ କଲି ମୁଁ? ଦେଖିନେବ ସମସ୍ତେ ଆଉ କମେଣ୍ଟ କରିକି ଜଣେଇବ ଏଇ କ୍ୱେଶ୍ଚନର ଉତ୍ତର କେତେ ହେବ। 11.5 ବିଭକ୍ତକ 7। ଦେଖ ଲାଷ୍ଟଟା ଯୋଉ 1 ଲେଖିଛି ଏଟା 11 ହଉଛି, ଏଟା 11 ହେଲା, ଡି ହେବ ସଠିକ ଉତ୍ତର। ତ ଏଇ ପ୍ରଶ୍ନ ଗୁଡ଼ା ଅଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ, PDF କୁ ଯାଇକି ତମେ ସମସ୍ତେ ଦେଖିକି ଅଭ୍ୟାସ କରିବ। ଏବେ କେବଳ ଆଉ କିଛିଟା ପ୍ରଶ୍ନ ଆଲୋଚନା କରିବା, ମାତ୍ର 2ଟି ପ୍ରଶ୍ନ ଆଲୋଚନା କରିବା, କ୍ଲାସ ବହୁତ ଡେରି ହେଇଗଲାଣି। ତ 28 ନମ୍ବର, 29 ନମ୍ବର, 30 ନମ୍ବର ଆଲୋଚନା କରିବା। କେତୋଟି ଅଷ୍ଟମାଂଶର ସମଷ୍ଟି 2 ହେବ? ଅଷ୍ଟମାଂଶ କହିଲେ 1 ବିଭକ୍ତ 8, କେତୋଟି 1 ବିଭକ୍ତକ 8 ହେଲେ 2 ହେବ? ଠିକ ଅଛି, 16 ନମ୍ବର ବୁଝିପାରିଲେନି କହୁଛ ଜଣେ, ତ ମୁଁ ତାକୁ ଆଉ ଗୋଟେ ଜିନିଷ କରିବି, ୟୁଟ୍ୟୁବରେ କେତେବେଳେ ଗୋଟେ ଡିସ୍କସ୍ କରିନେବା। ତମେ ନିଜେ ବି ସମାଧାନ କରିପାରିବ ପିଲାମାନେ। 16 ନମ୍ବର କେମିତି କରିବ? ତମେ ନିଜେ କରିବ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇ କ୍ୱେଶ୍ଚନ ଅଛି ତମର ଆପ୍ଲିକେସନକୁ ଯିବ, ହେଲା, କଣ୍ଟେଣ୍ଟକୁ ଯିବ, ସେଠି ତମର ମ୍ୟାଥମେଟିକ୍ସ ଓପନ କରିବ, ଭଗ୍ନାଂଶର ଯୋଗ ବିଯୋଗକୁ ଯିବ, ଆଉ ଯୋଉ PDF ଅଛି ତାକୁ ଓପନ କରିବ, ଖାତାରେ ଟିକେ ସମାଧାନ କରିବ। ତ କୁହ 28 ନମ୍ବର 16ଟି, ଭେରି ଗୁଡ। 29 ନମ୍ବର, 3 ବିଭକ୍ତ 11ରୁ 1 ବିଭକ୍ତ 3 କେତେ ସାନ ହେବ? 3 ବିଭକ୍ତ 11 ବିଯୋଗ 1 ବିଭକ୍ତ 3 କରିଦିଅ ସମସ୍ତେ। ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା, 30 ନମ୍ବର ଯାଏ ଆଲୋଚନା କରିବା, ହେଲା। ଭେରି ଗୁଡ। 11 3 33, 3ରେ ଗୁଣିଲେ ଉପରେ ହେବ 3, 3 3 9 ବିଯୋଗ 3ରେ 11 ଗୁଣିଲେ 33, ତ ଏଠି 11 ଗୁଣିବା, ତ 9ରୁ 11 ଯିବନି ପିଲାମାନେ, ତ ଅପସନ୍ ଆମର 2 ବିଭକ୍ତ 33 ଯେହେତୁ ଅଛି ନେଇଯିବା, କିନ୍ତୁ ଏଠି ଏଇଟା ହେଇପାରିବ ନାହିଁ। 3 ବିଭକ୍ତ 11ରୁ 1 ବିଭକ୍ତ, ଓଲଟା ହେଇଗଲା, ସରି, ଏଠି ଓଲଟା ହେଇଗଲା। ଆମେ 1 ବିଭକ୍ତ 3ରୁ 3 ବିଭକ୍ତ 11 ବିଯୋଗ କରିବା କଥା। ଠିକ ଅଛି। 30 ନମ୍ବର କହିଦିଅ, କେତୋଟି ଦଶମାଂଶର ସମଷ୍ଟି 3 ହେବ? ଦଶମାଂଶ କହିଲେ 1 ବିଭକ୍ତ 10, 1 ବିଭକ୍ତ 10 କେତୋଟି ହେଲେ 3 ହେବ? ଭେରି ଗୁଡ, 30ଟି। ଠିକ ଅଛି, ତମେ ଏଇ PDF କୁ ଯାଇକି ଥରେ ଲେଖା ଅଭ୍ୟାସ କରିବ। ଅଲରେଡି ଟାଇମ ହେଇଗଲାଣି ଆମର, ଅଛି ଟାଇମ ଯେ ବହୁତ ଟାଇମ ହେଇଯିବ, କ୍ଲାସଟା ଲମ୍ବା ହେଇଯିବ। ନିଜେ ଟିକେ ପ୍ରାକ୍ଟିସ କରିବ, ଯୋଉ କ୍ୱେଶ୍ଚନ ବୁଝିପାରିବନି ମତେ ହ୍ୱାଟ୍ସଆପ୍ କରିବ, ମୁଁ ତାର ସଲ୍ଭ କରିଦେବି। ଓକେ, ଦେଖାବା ନେକ୍ସଟ କ୍ଲାସରେ। Thank you.